ବାହାର କରାଯାଇଛି ବାଲିକୁଦା ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ତରଫରୁ, ଲୋକଙ୍କ ତରଫରୁ, ଜନସାଧାରଣ ତରଫରୁ ଏବଂ ଏହା ଅତି ସୁନ୍ଦର ଭାବରେ ହେଇଛି, ଆପଣ ଦେଖୁଥିବେ। ଏବଂ ଆଜି ଭାରତବର୍ଷରେ ଏ ତିରଙ୍ଗା ଯାତ୍ରା ସର୍ବସ୍ପର୍ଶୀ, ସର୍ବ ଆଦୃତ ହୋଇଛି। ସାଧାରଣ ଲୋକ ଭିତରେ ଚେତନା ପଢ଼ିବା ପାଇଁ, ଦେଶଭକ୍ତ ଜାଗୃତ କରିବା ପାଇଁ କୋଣ ଅନୁକୋଣରେ ଆଜି ତିରଙ୍ଗା ରାଲି ଚାଲିଛି ଏବଂ ସାରା ଭାରତବର୍ଷ ଆଜି ଉତ୍ସର୍ଗ କରିପାରିଛି। ଜାତୀୟ ଭାବରେ ଉଦ୍ବୁଦ୍ଧ କରିବା ପାଇଁ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ, ସେ ଆହ୍ୱାନକୁ କାର୍ଯ୍ୟକାରୀ କରିଛନ୍ତି ସାଧାରଣ ଜନତା। ଜୟ ଭାରତ ମାତା ଜୟ।
ଦେଖନ୍ତୁ, ଆଜି ତିରଙ୍ଗା ହେଉଛି ଆମର ଗର୍ବ, ଗୌରବ, ସ୍ୱାଭିମାନର କଥା। ଏ ତିରଙ୍ଗା ଯାତ୍ରା ମାନ୍ୟବର ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଭାରତ ବର୍ଷରେ ଯେଉଁ ତିରଙ୍ଗା ଯାତ୍ରା ଚାଲିଛି, ଏଥିରେ ଆଜି ବାଲିକୁଦା ସାମିଲ ହେଲା। କୌଣସି ଧର୍ମ, ଜାତି, ଦଳର ନିର୍ବିଶେଷରେ ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ତିରଙ୍ଗା ଯାତ୍ରା କରିକିରି ଆମ ଗର୍ବ ଆଉ ଗୌରବ ସମ୍ମାନ ବଢ଼ାଇବା ସହିତ ବାଲିକୁଦା ଆଜି ତିରଙ୍ଗା ଯାତ୍ରା କରି ସମସ୍ତଙ୍କୁ ଏକ କରିଦେଇଛି।
କହିବି, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଯେଉଁ ତିରଙ୍ଗା ଯାତ୍ରା ପାଇଁ ଆହ୍ୱାନ କରିଥାଏ, ଆଜି ତାର ଶେଷ ଦିନ। ତେଣୁ ଆଜି ସମସ୍ତେ ସାମିଲ ହୋଇଛନ୍ତି। ତେଣୁ ମୁଁ ଏତିକି କହିବି ଯେ ସମସ୍ତଙ୍କ ପାଖରେ ଭଲ ପାଇବା ଥାଉ, ଆମ ରାଷ୍ଟ୍ରର ଯେଉଁ ଗର୍ବ ଅଛି, ଗୌରବ ଅଛି, ସମସ୍ତେ ଏଇ ପରମ୍ପରାକୁ ସମସ୍ତେ ନେଇକି ଆଗକୁ ଚାଲନ୍ତୁ ଏବଂ ହିଂସା ଏବଂ ହିଂସାକୁ ଦୂରେଇ ରଖନ୍ତୁ। ଏଇସବୁ ଯେଉଁ ବାର୍ତ୍ତା ରହିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର, ଆଜି ହଜାର ହଜାର ସଂଖ୍ୟାରେ ଏଠାରେ ସମସ୍ତେ ରୁଣ୍ଡ ହେଇକି ଆଜି ଏ ତିରଙ୍ଗା ଯାତ୍ରା ସଫଳ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ପ୍ରଣାମ ମଧ୍ୟ ଜଣାଇବି।
ଆଜ୍ଞା, ଇଏ ହେଉଛି ଆମର ଗର୍ବ, ଆମର ସ୍ୱାଭିମାନ, ଆମର ଗୌରବ। ଆମର ଯଦି ପରିଚୟ ଆମେ ଯଦି ପାଇଥାଉ, ଏଇ ତିରଙ୍ଗା ପାଇଁ ପରିଚୟ। ଏବଂ ଭାରତବର୍ଷରେ ଯେତେବେଳେ ନରେନ୍ଦ୍ର ଭାଇ ମୋଦି, ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଘୋଷଣା କରିଛନ୍ତି, ଏ ଅଗଷ୍ଟ 15 ପରେ ଆଉ 2 ଦିନ ବଢ଼େଇଛନ୍ତି 17 ତାରିଖ ପର୍ଯ୍ୟନ୍ତ। ଆଜି ହେଉଛି ତା'ର ସମାରୋହ ଦିବସ। ଭାରତବର୍ଷରେ ଏ ତିରଙ୍ଗା ଯାତ୍ରାର ଆଜି ହେଉଛି ସମାରୋହ। ସେଇ ଦୃଷ୍ଟିକୋଣରୁ ଆଜି ମଧ୍ୟ ବାଲିକୁଦାରେ ଆମ ବାଲିକୁଦା ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଦେଶପ୍ରେମୀ ବନ୍ଧୁମାନେ ଏ ଜାଗାରେ ଉପସ୍ଥିତ ହେଇକରି ଏ ସମାରୋହ କାର୍ଯ୍ୟକ୍ରମକୁ ଆଜି ସଫଳ କରିଛନ୍ତି। ସେ ଦୃଷ୍ଟିରୁ ମୋର ଏ ଭାରତବାସୀ ଏବଂ ଏ ବାଲିକୁଦା, ଏରସମା, ଜଗତସିଂହପୁର ଜିଲ୍ଲା, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଏବଂ ସମସ୍ତଙ୍କ ମନରେ ଏ ଗର୍ବ ଆସୁ। ତିରଙ୍ଗା ହେଉଛି ଆମର ପ୍ରତୀକ ଏବଂ ଆମେ ହେଉଛୁ ତାରି ସ୍ୱାଭିମାନରେ ଆମେ ବଞ୍ଚିଛୁ। ଏ କଥା ମୋର ବାର୍ତ୍ତା ରହିବ।
ବର୍ତ୍ତମାନ ତ୍ରିରଙ୍ଗା ଦଳ ଗୋଟେ ନୂତନ ଅତିଥିକି ଆପଣ ଆମନ୍ତ୍ରଣ କରିଛନ୍ତି, କଣ କହିବେ?
ନାଇଁ, ସେମିତି କିଛି ନାହିଁ। ଆମନ୍ତ୍ରଣର କଥା ଯେଉଁ କଥା ଆପଣ କହୁଛନ୍ତି, ଏ ତିରଙ୍ଗା ଯାତ୍ରା ହେଉଛି ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କର ଅଧିକାର ଅଛି। ସେଇ ଦୃଷ୍ଟିକୋଣରୁ ଯିଏ ବି ସାମିଲ ହେଲା, ସମସ୍ତଙ୍କୁ ସ୍ୱାଗତ ଯୋଗ୍ୟ ଏବଂ ଇଏ ତିରଙ୍ଗା ଯାତ୍ରା ମଧ୍ୟ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତିରଙ୍ଗା ଯାତ୍ରା ମଧ୍ୟ ସଫଳ ଏବଂ ସଫଳ କରିଛନ୍ତି, ସେଥିପାଇଁ ମଧ୍ୟ ଅଶେଷ ଧନ୍ୟବାଦ।
ଆଜି ଗୋଟେ ଦେଖିବାକୁ ମିଳୁଛି, ଆମର ବିଧାୟକ ପ୍ରାର୍ଥୀ ଆଜି କାହିଁ ଉପସ୍ଥିତ ନାହାନ୍ତି?
ଶୁଣନ୍ତୁ, ବିଧାୟକ ପ୍ରାର୍ଥୀ ଯେତେବେଳେ ଆମର 10 ତାରିଖରୁ ଆରମ୍ଭ ହେଇଛି ତିରଙ୍ଗା ଯାତ୍ରା, 17 ତାରିଖରେ ସମାରୋହ ହେବ। ସେଇ ଦୃଷ୍ଟିକୋଣରୁ ପ୍ରତି ନିର୍ବାଚନ ମଣ୍ଡଳୀ ଏବଂ ମଣ୍ଡଳ ପଞ୍ଚାୟତ ସ୍ତରରେ ମଧ୍ୟ ତିରଙ୍ଗା ଯାତ୍ରା ହେଉଛି। ଗତ 14 ତାରିଖ ଦିନ ଆମର ଯିଏ ବିଧାୟକ ପ୍ରାର୍ଥୀ, ସେ ମଧ୍ୟ ଏକ ତିରଙ୍ଗା ଯାତ୍ରା କରିଥିଲେ। ତେଣୁ ଯେହେତୁ ଆମର ସମାରୋହ ଦିବସ ଆଜି ଅଛି, ତେଣୁ ଆଜି କେଉଁଠି ତାଙ୍କର କାର୍ଯ୍ୟକ୍ରମ ଥାଇପାରେ, ଆଜି ଉପସ୍ଥିତ ନଥାଇପାରନ୍ତି, ସେ କଥା ତ କହିପାରିବି ନାହିଁ, କିନ୍ତୁ ନିଶ୍ଚିତ କୌଣସି କାର୍ଯ୍ୟକ୍ରମ ସେ ଥିବେ। ତେଣୁ ଆଜି ଏଠି ପହଞ୍ଚି ପାରୁନାହାନ୍ତି, କିନ୍ତୁ କୌଣସି କାର୍ଯ୍ୟକ୍ରମ ସେ ନିଶ୍ଚିତ ଥିବେ।
ମୁଁ ଖୁସିର ସୀମା ନାହିଁ, ଆଉ ମୁଁ ବି କହିପାରିବିନି। ଆଉ ଆମର ଇଏ ତିରଙ୍ଗା ଯାତ୍ରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ହେଇଥିଲା। ଆମର 9 ତାରିଖରୁ, ଅଗଷ୍ଟ 9 ତାରିଖରୁ ଆରମ୍ଭ ହୋଇଥିଲା। ଆଜି ଉଦଯାପନ ଦିବସ ଆଜି ଶେଷ ହୋଇଛି।
ଆପଣ ମହିଳା ନେତ୍ରୀ, ଆପଣ ମହିଳାମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଏତିକି ଆପଣମାନଙ୍କ ପାଖରେ ମିଡ଼ିଆ ମାଧ୍ୟମରେ କହିହେଉଛି ଯେ ଆମର ମହିଳାମାନଙ୍କୁ ଟିକେ ଆଗକୁ ଟିକେ ଉତ୍ସାହିତ କରନ୍ତୁ।